ଆପଣମାନଙ୍କ ପାଇଁ ଏକ ବଢ଼ିଆ ରେସିପି ନେଇ ଆସିଛି, ବହୁତ ଚଟପଟା। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରସୋଇ ବ୍ଲଗ୍। ତ ଚାଲନ୍ତୁ ଆଜିର ଚଟପଟା ରେସିପି ଷ୍ଟାର୍ଟ କରିବା, ଦହି ଭେଣ୍ଡି। ପ୍ରଥମେ ଭେଣ୍ଡିକି କାଟିଦେବା। ଭଲ ଭାବରେ ମୁଁ ପରିଷ୍କାର କରିକି ଧୋଇ ଦେଇଛି ଆଉ ଭେଣ୍ଡିକି ମଧ୍ୟ କାଟି ରଖିଛି। ଦେଖନ୍ତୁ, ମୁଁ ଯେଉଁ ସାଇଜ୍ର କରିଛି, ଆପଣମାନେ ବି ଠିକ୍ ସେଇ ସାଇଜ୍ର କରିବେ, ତ ଆପଣଙ୍କର ଦହି ଭେଣ୍ଡି ବହୁତ ଟେଷ୍ଟି ଲାଗିବ ଆଉ ଭେଣ୍ଡି ମଧ୍ୟ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏଥର ଗୋଟେ ବାଉଲ୍ ନେବା, ସେଥିରେ ଭେଣ୍ଡି ରଖିଦେଲେ। ଏଥର ହଳଦୀ ଗୁଣ୍ଡ, ଆପଣ କେତେ ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ସୋରିଷ ତେଲ ଦେଇକି ଭଲ ଭାବରେ ଗୋଳେଇ ଦେବେ। 3ରୁ 4 ଚାମଚ ସୋରିଷ ତେଲ ପକାଇବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଭଲ ଭାବରେ ଗୋଳେଇ ଦେବେ। ହାତରେ ଭଲ ଭାବରେ ଗୋଳେଇବେ ଏପଟ ସେପଟ କରିକି, ଯେମିତି ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଭଲ ଭାବରେ ଭେଣ୍ଡିରେ ଲାଗିଯିବ। ତ ତାପରେ କ'ଣ କରିବେ ନା, କଢ଼େଇ ଗ୍ୟାସ୍ରେ ଗରମ କରିଥିବେ। ଏଇ ତେଲ ମିଶା ମସଲା ମିଶା ଭେଣ୍ଡିକି କ'ଣ କରିବେ ନା, କଢ଼େଇରେ ପକାଇଦେବେ। ଆଉ ବିଲକୁଲ ବି ତେଲ ପକାଇବେନି, ଆମର ଯେହେତୁ ତେଲ ଗୋଳା ହେଇଛି। ଦେଖନ୍ତୁ, ମୁଁ ସେମିତି ପକାଇଦେଲି। ତାକୁ କ'ଣ କରିବେ, ଭଲ ଭାବରେ ଟିକେ ଏପଟ ସେପଟ କରିଦେବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେବେ। ମଝିରେ ମଝିରେ ଭେଣ୍ଡିକି ଏପଟ ସେପଟ କରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇବେନି, ତ କ'ଣ ହେବ ନା, ଭେଣ୍ଡି ଆମର ପୋଡ଼ିଯିବ। ଉପରେ ଥିବା I ବଟନରେ ମୋର ଅଲଗା ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖନ୍ତୁ। ମୋ ପ୍ଲେଲିଷ୍ଟ ଭେଜ୍, ନନ୍ ଭେଜ୍ ସବୁ ରେସିପି ବହୁତ ସରଳ ଉପାୟରେ ମୁଁ ବୁଝେଇଛି। ତ ଆପଣମାନେ ଯାଇକି ନିଶ୍ଚିତ ଦେଖନ୍ତୁ। ଆପଣ ଯେଉଁଠି ବୁଝିପାରିବେନି, ସେଠି ମୋତେ କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ସବୁବେଳେ ଖୋଲା ଅଛି, କମେଣ୍ଟସ୍ ଦେଇପାରିବେ, ମୁଁ ତା'ର ରିପ୍ଲାଏ ନିଶ୍ଚିତ ଦେବି। ଭେଣ୍ଡି ଆମର ଏଥର ହେଇଗଲାଣି, ତାକୁ କାଢ଼ିଦେବା। ଏଥର ଦେଖନ୍ତୁ, ମୁଁ ଦହିରେ ଛୁଙ୍କ ଦେବା ପାଇଁ କ'ଣ କ'ଣ ସବୁ ନେଇଛି। ଗୋଟା ଜିରା ନେଇଛି, ଗୋଟା ପାନମଧୁରୀ ନେଇଛି, ଗୋଟା ଧନିଆ ନେଇଛି, 2ଟା କଞ୍ଚା ଲଙ୍କା, ଅଦା ଛେଚା ବକଟେ ଆଉ ହେଉଛି ମୋ ଭୃସଙ୍ଗ ପତ୍ର। ଦେଖନ୍ତୁ, ଗୋଟେ ବାଉଲରେ ଏଥର ଦହି ନେଇଗଲି। ମୁଁ ଅଳ୍ପ ଦହି ନେଇଛି, ସେଇଥିପାଇଁ ଅଳ୍ପ ଅଳ୍ପ ମସଲା ସବୁ ୟୁଜ୍ କରିବା। ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଆମର ଲଙ୍କା ଗୁଣ୍ଡ ମିଶାଇ ଭଲ ଭାବରେ ତାକୁ ଗୋଳେଇ ଦେବା। ଏଥର ଗ୍ୟାସ୍ରେ କଢ଼େଇ ଗରମ କଲେ, ତେଲ ପକାଇଲେ, କଞ୍ଚା ଲଙ୍କା ଦୁଇଟା ପକାଇଲେ, ଯେଉଁ ସବୁ ମସଲା ସବୁ ନେଇଥିଲେ, ଗୋଟା ଜିରା, ଧନିଆ, ପାନମଧୁରୀ, ଭୃସଙ୍ଗ ପତ୍ର, ଅଦା ସବୁକୁ ପକାଇଦେବା। ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଘାଣ୍ଟିବା। ଅଦାର ଯେପର୍ଯ୍ୟନ୍ତ ସ୍ମେଲ୍ ଯାଇନି, ଭଲ ଭାବରେ ବାସିନି ଅଦା, ସେ ପର୍ଯ୍ୟନ୍ତ ଟିକେ ଖାଲି ଏପଟ ସେପଟ କରିବା। ତାପରେ କ'ଣ କରିବା ନା, ଆମର ଯେଉଁ ଦହି ଗୋଳେଇଥିଲେ, ଦହିକି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଆମର ଖଡ଼ିକାକୁ ଦହିରେ ବୁଲଉଥିବା, ଆମେ ବିଲକୁଲ ବି ଷ୍ଟପ୍ କରିବାନି, ନନ୍ଷ୍ଟପ୍ ଏପଟ ସେପଟ କରିବା, ନହେଲେ ଦହି ଛେନା ଛିଡ଼ିଯିବ। ଗରମ କଢ଼େଇରେ ଆମର ଦହିକି ପକାଇଲା ମାତ୍ରେ ସେ ଛେନା ଛିଡ଼ିବ, କିନ୍ତୁ ଆପଣ ଯଦି ଖଡ଼ିକାକୁ ଏମିତି ବୁଲଉଥିବେ, ଦହି ବଡ଼ ବଡ଼ ଛେନା ଛିଡ଼ିବ ନାହିଁ, ଚୁନି ଚୁନି ଆକାରରେ ଯେମିତି ଆମର ମସଲା ପେଷ୍ଟ ସେଇ ଟାଇପ୍ର ହେବ। ଦେଖନ୍ତୁ, ମୋର ବି ହେଇଯାଇଛି। ମୁଁ ଟିକେ ପାଣି ଦେଇଦେଲି, ତାକୁ ଲଗାତାର ଏମିତି ବୁଲେଇଲି। ତାପରେ ଏଥର କ'ଣ କରିବା, ଭେଣ୍ଡିକି ପକାଇଦେବା। ପକାଇଦେଇ ଭଲ ଭାବରେ ଘାଣ୍ଟି ଦେବେ। ଏଥର ଆମର ରେଡ଼ି ହେଇଗଲା ଦହି ଭେଣ୍ଡି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରି।